ଭାରତରେ ପ୍ରଥମ ଡେଙ୍ଗୁ ଟିକାକୁ ମଞ୍ଜୁରୀ, ଡିସିଜିଆଇଙ୍କ ଅନୁମୋଦନ ପାଇଲା କ୍ୟୁଡେଙ୍ଗା। ତେବେ ଭାରତରେ ପ୍ରଥମ ଡେଙ୍ଗୁ ପ୍ରତିରୋଧକ ଟିକା ଆଉ ଟାକେଡା ବାୟୋଫାର୍ମାସ୍ୟୁଟିକାଲ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡର କ୍ୟୁଡେଙ୍ଗା ଟିକାକୁ ବର୍ତ୍ତମାନ ବ୍ୟବହାର ପାଇଁ ଅନୁମତି ମିଳିଛି। ତେବେ ଦେଶରେ ଡେଙ୍ଗୁ ନିୟନ୍ତ୍ରଣ ଦିଗରେ ଏହାକୁ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଇଛି। ଏହି ଟିକା 4 ବର୍ଷରୁ 60 ବର୍ଷ ବୟସର ବ୍ୟକ୍ତି ନେଇପାରିବେ। ତେବେ ପୂର୍ବରୁ ଡେଙ୍ଗୁରେ ସଂକ୍ରମିତ ହୋଇଥିଲେ ମଧ୍ୟ ଏହି ଟିକାକୁ ନେଇପାରିବେ। ଆଉ ଏଥିପାଇଁ ପ୍ରି ଭ୍ୟାକ୍ସିନ୍ ଟେଷ୍ଟ କରିବାର ଆବଶ୍ୟକତା ନାହିଁ। ତେବେ ପୂର୍ବରୁ ଡେଙ୍ଗୁ ପରୀକ୍ଷା କରିବାରେ ମଧ୍ୟ ଆବଶ୍ୟକତା ନାହିଁ। ତେବେ ଡେଙ୍ଗୁ ପ୍ରଭାବିତ ଅଞ୍ଚଳରେ ଟିକାକରଣ କାର୍ଯ୍ୟକ୍ରମକୁ ସହଜରେ କାର୍ଯ୍ୟକାରୀ କରାଯାଇପାରିବ। ତେବେ ଟାକେଡାର ଇଣ୍ଟରକଣ୍ଟିନେଣ୍ଟାଲ ମାର୍କେଟ୍ସ ମୁଖ୍ୟ ମହେନ୍ଦ୍ର ନାୟକ କହିଛନ୍ତି ଯେ 2022ରେ ଏହି ଟିକା ଲଞ୍ଚ ହୋଇଥିଲା। ଏପର୍ଯ୍ୟନ୍ତ କ୍ୟୁଡେଙ୍ଗାକୁ ବିଶ୍ୱର 43ଟି ଦେଶରେ ଅନୁମୋଦନ ମିଳିସାରିଛି। ତେବେ 3 କୋଟି 20 ଲକ୍ଷରୁ ଅଧିକ ଡୋଜ୍ ଦିଆଯାଇସାରିଛି। ଆଉ ଭାରତରେ ଏହାର ଅନୁମୋଦନ ପରେ ଡେଙ୍ଗୁ ନିରାକରଣ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ମିଳିବ ବୋଲି ଆଶା କରାଯାଉଛି। ତେବେ ସେ କହିଛନ୍ତି ଯେ 7 ବର୍ଷର କ୍ଲିନିକାଲ ତଥ୍ୟରୁ ଜଣାପଡ଼ିଛି ଯେ କ୍ୟୁଡେଙ୍ଗା ଡେଙ୍ଗୁ ଭାଇରସର 4ଟି ସେରୋଟାଇପ୍ ବିରୋଧରେ ସୁରକ୍ଷା ପ୍ରଦାନ କରୁଛି। ତେବେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା କମିବ। ଭାରତରେ ଏହି ଟିକାର ଅନୁମୋଦନ ଟାକେଡାର ବିଶ୍ୱସ୍ତରୀୟ କ୍ଲିନିକାଲ ପରୀକ୍ଷା ଆଧାରରେ ଦିଆଯାଇଛି। ତେବେ ଫେଜ୍ 1, ଫେଜ୍ 2 ଓ ଫେଜ୍ 3 ପରୀକ୍ଷାରେ ବିଶ୍ୱର ବିଭିନ୍ନ ଡେଙ୍ଗୁ ପ୍ରଭାବିତ ଓ ଅଣପ୍ରଭାବିତ ଅଞ୍ଚଳର 28,000ରୁ ଅଧିକ ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିଥିଲେ। ଏହାଛଡ଼ା ଭାରତରେ ପରିଚାଳିତ ଫେଜ୍ 3 DEN 302 clinical ଟ୍ରାଏଲରେ 4ରୁ 60 ବର୍ଷ ବୟସର ଅଂଶଗ୍ରହଣକାରୀଙ୍କ ଉପରେ ଟିକାର ସୁରକ୍ଷା ଓ ପ୍ରତିରୋଧ କ୍ଷମତାର ସଫଳ ମୂଲ୍ୟାଙ୍କନ କରାଯାଇଥିଲା। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମଧ୍ୟ ଡେଙ୍ଗୁ ପ୍ରବଣ ଅଞ୍ଚଳରେ କ୍ୟୁଡେଙ୍ଗା ବ୍ୟବହାରକୁ ସୁପାରିଶ କରିଛି। ତେବେ ଭାରତରେ ପ୍ରଥମ ଡେଙ୍ଗୁ ଟିକାକୁ ମଞ୍ଜୁରୀ ମିଳିଛି ଆଉ ଡିସିଜିଆଇଙ୍କ ଅନୁମୋଦନ ପାଇଛି କ୍ୟୁଡେଙ୍ଗା ନାମକ ଭ୍ୟାକ୍ସିନ୍। ତେବେ ଭାରତରେ ପ୍ରଥମ ଇଏ ହେଉଛି ଡେଙ୍ଗୁ ପ୍ରତିରୋଧକ ଟିକା। ତେବେ ଟାକେଡା ବାୟୋ ଫାର୍ମାସ୍ୟୁଟିକାଲ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡର କ୍ୟୁଡେଙ୍ଗା ଟିକାକୁ ବ୍ୟବହାର ପାଇଁ ବର୍ତ୍ତମାନ ଅନୁମତି ମିଳିଛି। ତେବେ ଦେଶରେ ଡେଙ୍ଗୁ ନିୟନ୍ତ୍ରଣ ଦିଗରେ ଏହାକୁ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ତେବେ ଏହି ଟିକା 4 ବର୍ଷରୁ 60 ବର୍ଷର ବ୍ୟକ୍ତି ପର୍ଯ୍ୟନ୍ତ ନେଇପାରିବେ, ଅର୍ଥାତ୍ ଛୋଟ ପିଲାଠୁ ଆରମ୍ଭ କରି 60 ବର୍ଷ ବୟସ୍କ ଯାଏଁ ଏ ଟିକାକୁ ନେଇପାରିବେ। ପୂର୍ବରୁ ଡେଙ୍ଗୁରେ ସଂକ୍ରମିତ ହୋଇଥିଲେ ମଧ୍ୟ ଏହି ଟିକାକୁ ନେଇପାରିବେ, ଅର୍ଥାତ୍ ପୂର୍ବରୁ ଯାହାକୁ ଡେଙ୍ଗୁ ହେଇଛି, ପ୍ରଥମେ ଥରେ ଅଧେ ହୋଇଛି, ସେମାନେ ବି ଏହି ଟିକାକୁ ସୁରକ୍ଷିତ ଭାବରେ ନେଇପାରିବେ। ତେବେ କ୍ୟୁଡେଙ୍ଗାର ଏଇ ଯେଉଁ ଟିକା ବର୍ତ୍ତମାନ ସାମ୍ନାକୁ ଆସିଛି, ଏଥିପାଇଁ ଭ୍ୟାକ୍ସିନ୍ ଟେଷ୍ଟ କରିବାର କୌଣସି ଆବଶ୍ୟକତା ନାହିଁ ଆଉ ପୂର୍ବରୁ ଡେଙ୍ଗୁ ପରୀକ୍ଷା କରିବାର ମଧ୍ୟ ଆବଶ୍ୟକତା ନାହିଁ। ତେବେ ଡେଙ୍ଗୁ ପ୍ରଭାବିତ ଅଞ୍ଚଳରେ ଟିକାକରଣ କାର୍ଯ୍ୟକ୍ରମକୁ ସହଜରେ କାର୍ଯ୍ୟକାରୀ କରାଯାଇପାରିବ, ଅର୍ଥାତ୍ ଡେଙ୍ଗୁ ହୋଇଥିଲେ ହିଁ ଯେ ଟିକା ନିଆଯାଇପାରିବ ତାହା ନୁହେଁ, ଏହାକୁ ପ୍ରିଭେନ୍ସନ ପାଇଁ ବି ଏ ଟିକାର ବ୍ୟବହାର ହୋଇପାରିବ। ତେବେ ଟାକେଡାର ଇଣ୍ଟରକଣ୍ଟିନେଣ୍ଟାଲ ମାର୍କେଟ୍ସ ମୁଖ୍ୟ ମହେନ୍ଦ୍ର ନାୟକ କହିଛନ୍ତି ଯେ 2022ରେ ଏହି ଟିକା ଲଞ୍ଚ ହୋଇଥିଲା ଆଉ ଏପର୍ଯ୍ୟନ୍ତ ଏହି ଟିକା, ଯାହାର ନାଁ ରହିଛି କ୍ୟୁଡେଙ୍ଗା, ଆକୁ ବିଶ୍ୱର 43ଟି ଦେଶରେ ବର୍ତ୍ତମାନ ଅନୁମୋଦନ ମିଳିସାରିଛି। ତେବେ 3 କୋଟି 20 ଲକ୍ଷରୁ ଅଧିକ ଡୋଜ୍ ଏପର୍ଯ୍ୟନ୍ତ ଦିଆସରିଲାଣି ଲୋକଙ୍କୁ ଆଉ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ବୋଲି ମଧ୍ୟ ସେ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଭାରତରେ ଏହାର ଅନୁମୋଦନ ପରେ ଡେଙ୍ଗୁ ନିରାକରଣ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ମିଳିବ ବୋଲି ଆଶା କରାଯାଉଛି। ଆମେ ଜାଣିଛନ୍ତି, ରାଜଧାନୀ ଭୁବନେଶ୍ୱରରେ ବି ଡେଙ୍ଗୁ ବ୍ୟାପିଥାଏ। ବର୍ଷା ହେଲେ, ପାଣି ଜମି ରହିଲେ କିପରି ଡେଙ୍ଗୁ ବ୍ୟାପେ, ସେଥିପାଇଁ ସଚେତନତା ମଧ୍ୟ କରାଯାଇଥାଏ। ବିଏମସି ପକ୍ଷରୁ ବି ସଚେତନତା କରାଯାଇଥାଏ। ରାଜଧାନୀ ବ୍ୟତୀତ ଆମ ଓଡ଼ିଶାରେ ବି ଅନେକ ଡେଙ୍ଗୁରେ ସଂକ୍ରମିତ ହୋଇଥାନ୍ତି। ସେଥିପାଇଁ ଇଏ ଯେତେବେଳେ ଡେଙ୍ଗୁକୁ ନେଇ ଏତେ ବଡ଼ ଖବର ସାମ୍ନାକୁ ଆସିଛି, ଇଏ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ବଡ଼ ଆଶ୍ୱସ୍ତି ଦେଶ ସମେତ। ତେବେ ଇଏ ଡେଙ୍ଗୁ ବର୍ତ୍ତମାନ ପ୍ରତିରୋଧ କରିବା ପାଇଁ ଟିକାକୁ ବର୍ତ୍ତମାନ ଅନୁମତି ମିଳିଛି ଆଉ ଭାରତର ଡିସିଜିଆଇ ପକ୍ଷରୁ ଡେଙ୍ଗୁ ଟିକା କ୍ୟୁଡେଙ୍ଗାକୁ ବର୍ତ୍ତମାନ ଅନୁମୋଦନ ମିଳିଛି।